ଶୀତ ଆରମ୍ଭ ନ ହେଉଣୁ ଚିଲିକାରେ ଲାଗିଗଲାଣି ବିଦେଶୀ ପକ୍ଷୀଙ୍କର ଗହଳି। ପାଖାପାଖି 80 ପ୍ରଜାତିର ଲକ୍ଷାଧିକ ବିଦେଶୀ ପକ୍ଷୀ ଉଡ଼ି ଆସିଲେଣି ଚିଲିକାର ନୀଳ ଜଳରାଶିକୁ। ସେଥିମଧ୍ୟରୁ ଚିଲିକାର ନଳବଣ ଓ ମଙ୍ଗଳାଯୋଡ଼ିରେ ଭରପୁର ଖାଦ୍ୟ ଥିବାରୁ ପକ୍ଷୀମାନେ ନଳବଣ ସହ ମଙ୍ଗଳାଯୋଡ଼ିରେ ଆସ୍ଥାନ ଜମାଇଲେଣି। ପକ୍ଷୀମାନଙ୍କୁ ଅତି ନିକଟରୁ ଦେଖିବା ପାଇଁ ପର୍ଯ୍ୟଟକମାନେ ଭିଡ଼ ଜମାଇଲେଣି। ମଙ୍ଗଳାଯୋଡ଼ିରେ ପକ୍ଷୀମାନଙ୍କର ସୁରକ୍ଷାକୁ ନିଶ୍ଚିତ କରିବା ପାଇଁ ବନ୍ୟପ୍ରାଣୀ ବିଭାଗ ଅସ୍ଥାୟୀ ପକ୍ଷୀ ସୁରକ୍ଷା ଶିବିର ସ୍ଥାପନ କରିବା ସହ 24 ଘଣ୍ଟିଆ ପେଟ୍ରୋଲିଂ ଜାରି ରଖିଛି।
ମୋ ନାଁ ଦିବାକର ବେହେରା, ମହାବୀର ଶ୍ରୀ ଶ୍ରୀ ମହାବୀର ପକ୍ଷୀ ସୁରକ୍ଷା ସମିତିର ପୂର୍ବତନ ପ୍ରେସିଡେଣ୍ଟ। ପକ୍ଷୀ ଉପରେ କହିବି, ଗତ ବର୍ଷ ଏଇ ନଭେମ୍ବର ମାସରେ ଯେତିକି ପକ୍ଷୀ ଆସିଥିଲେ, ଏ ବର୍ଷ କିନ୍ତୁ ତାଠୁ ଆଉ ଅଧିକା, ମାନେ 5 ଗୁଣ ଅଧିକା ପକ୍ଷୀ ବର୍ତ୍ତମାନ ଆସିକି ପହଞ୍ଚିଗଲେଣି। ଏ ନଭେମ୍ବର ମାସରେ ସବୁ ଆମର ରୁଡି ସିଲ୍ଡ ଡକ୍ଠୁ ଧରିକି ପିନଟେଲ୍, ସୋବଲର, ଗାର୍ଗେନ୍ ଯେମିତି ଆସିବା କଥା, ସେମାନେ ବହୁତ ଲେଟ୍ରେ ଆସନ୍ତି, କିନ୍ତୁ ଏବେ ବହୁତ ଆଗରୁ ଆସିଲେଣି ଆଉ ବହୁ ସଂଖ୍ୟାରେ ବି ପକ୍ଷୀ ଆସିଛନ୍ତି। ଆମ କମିଟିର 50 ଜଣ ମେମ୍ବର ଅଛୁ, ବୋଟମ୍ୟାନ୍ 25, ଗାଇଡ଼ ବି 25। ତେଣୁକରି ଆମର ତ ସିଜିନ୍ ଆରମ୍ଭ ହେଲାଣି, ଏମିତି ଛୁଟି ଦିନ ହେଲେ ଟୁରିଷ୍ଟମାନେ ଆସିବେ। ଆଡ଼ଭର୍ଟାଇଜ୍ ସବୁ ଚାଲିଛି ଯେ ସୋସିଆଲ ମିଡ଼ିଆ ଆପଣମାନେ ଯେମିତି ଆସିକି ପ୍ରଚାର କରୁଛନ୍ତି, ସବୁ ଚାଲିଛି। ଆମର ତ ଆମ ମାଧ୍ୟମରେ ସେତେ ପ୍ରଚାର ପ୍ରସାର କରିପାରୁନୁ। ପର୍ଯ୍ୟଟନ ଆସିଲା ପରେ ଆମେ ଆମର ଫିସ୍ଟା, ଟିକେଟ୍ ଫିସ୍ ଯାହା ଯେତିକି ମିନିମମ୍ ଚାର୍ଜ ରଖିଛୁ 1200 ଟଙ୍କା, 4 ଜଣରୁ 5 ଜଣ ଭିତରେ 1200 ଟଙ୍କା ନେଉଛୁ। ଗୋଟେ ବହି ଦେଉଛୁ, ମାନେ ଆମ ଯେଉଁ ପକ୍ଷୀଙ୍କ ବାର୍ଡ଼ସ ଉପରେ ଯେଉଁ ଲେଖା ଅଛି, ସେ ବୁକ୍ଟା ନେଇଥାଉ, ସାଙ୍ଗରେ ଗୋଟେ ବାଇନାକୁଲର ଦେଉଛୁ। ତାପରେ ପକ୍ଷୀ ବିଷୟରେ ନେଇକି ସବୁ ଟୁରିଷ୍ଟମାନଙ୍କୁ, ଏଇଟା ଶ୍ରୀଲଙ୍କାରୁ ଆସିଛି, ଏହା ନାଁ ହେଉଛି ଗ୍ଲୋସି ଆଇବିସ୍, ଏଇଟା ଅଷ୍ଟ୍ରେଲିଆରୁ ଆଇଛି, ଏହା ନାଁ ହେଉଛି ବ୍ଲାକ୍ ଟେଲ୍ ଗଡୁଟି, ଇଏ ସାଇବେରିଆରୁ ଆଇଛି, ଏହା ନାଁ ହେଉଛି ନର୍ଦର୍ନ ପିନ୍ଟେଲ୍, ଏମିତି ସବୁ ବିଷୟରେ ବୁଝେଇ ବୁଝେଇ କହିକି ଯାଉଛୁ। ନାଇଁ, ସେଥିପାଇଁ ଆମ ପାଖରେ ଯେଉଁ ବୁକ୍ଟା ନେଉଛୁ, ଆମେ ଗୋଟେ ପକ୍ଷୀ ଦେଖିଲା ପରେ ବାଇନାକୁଲରରେ ଆମେ ସାଙ୍ଗରେ ଫଟୋଗ୍ରାଫର ଯଦି କ୍ୟାମେରା ବାଲା ଥାନ୍ତି, ଆମେ ତାଙ୍କୁ କହିବୁ ସେ ଫଟୋଟାକୁ ଆଗେ ଆପଣ ଟିକେ ଶୀଘ୍ର ତାର ଗୋଟେ ମାନେ କ୍ଲିଅର୍ ଫଟୋ ଆଣିବା ପାଇଁକା। ଆଣିଲା ପରେ ଆମେ ସେ ବୁକ୍ରୁ ଦେଖୁ, ନଚେତ ଆମର ଗୁରୁ ଯେଉଁ ସାର୍ ଅଛନ୍ତି, ଆମେ ଯଦି ବହିରୁ ନ ଜାଣିପାରିଲୁ, ତାହେଲେ ଆମ ଗୁରୁଙ୍କୁ ଆମେ ମେସେଜ୍ କରିବୁ। ନୂଆ ପୁଣି ଆମର ଭିଜିଟିଂ କରାହେବ, ଯିଏ ଟୁରିଷ୍ଟ ଆସିଥିଲେ, ନୂଆ ପକ୍ଷୀଟା ଦେଖିଲୁ, ଗାଇଡ଼ କିଏ ଯାଇଥିଲେ, ବୋଟମ୍ୟାନ୍ କିଏ ଯାଇଥିଲେ, ସେଇଟା କେଉଁ ଡେଟ୍ରେ କେଉଁ ସମୟରେ ଦେଖିଲେ, ତାର ଭିଜିଟିଂ କରାଯିବ। ଆସନ୍ତା ବର୍ଷକୁ ସେ ପକ୍ଷୀ କେତେ ସଂଖ୍ୟାରେ ଆସିଛନ୍ତି, ତାକୁ ଆମର ଦେଖାଯାଉଛି। ଏଠି ପ୍ରଶାସନଙ୍କର କିଛି ତ ସୁବିଧା କିଛି ନାହିଁ। ଯେହେତୁ ଆମେ ଏଠାକାର ସୁରକ୍ଷା ବାହିନୀ, ଯେ ଆମେ ପର୍ଯ୍ୟଟନମାନଙ୍କୁ ଲାଇଫ୍ ଜ୍ୟାକେଟ୍ ଦେଉଛୁ। ଯେହେତୁ ଆମର ଏଠି ପାଣି ସଂଖ୍ୟା ବହୁତ କମ୍, 2 ଫୁଟ 2.5 ଫୁଟ ପାଣି, ତଥାପି ଆମେ ପର୍ଯ୍ୟଟନମାନଙ୍କ ପାଇଁକା ଲାଇଫ୍ ଜ୍ୟାକେଟ୍ ଡଙ୍ଗାରେ ଥୋଇକି ସେମାନଙ୍କୁ ନେଇକି ବୁଲେଇକି ଦେଖେଇକି ସୁବିଧା କରିକି ଆସୁଛୁ। ତାପରେ ଏଠି ଷ୍ଟଲ୍ ଖୋଲା ହେଇଗଲା, ମାନେ ସେଠୁ ଅତି ଏବେ ଆଗକୁ ଖୋଲା ହେଇଯିବ। ଖୋଲା ହେଇଗଲା ପରେ ସେମାନେ ଏଠି ଚା ପାଣି ଭଲ ମନ୍ଦ ଖାଇବାର ସୁବିଧା ପାଆନ୍ତି। ଏଇସବୁ ସୁବିଧା ଚାଲିଛି। ଆଉ ତ ଆଜି ତ ଆମର ଇଟାଲୀରୁ ଆସିଥିଲେ, ତାପରେ ଆମର ଓଡ଼ିଶାରୁ ବି ଆସୁଛନ୍ତି, ଭୁବନେଶ୍ୱରରୁ ସବୁ, ବାଙ୍ଗଲୋର, ତାପରେ କେରଳରୁ ଆସିଥିଲେ, ଆସିକି ବୁଲିକି ଗଲେଣି ହେରି ବହୁତ ଟୁରିଷ୍ଟ। ତାପରେ ଏବେ ଆସିବା ଟାଇମ୍ ହେଇଗଲାଣି, ଆଉ ସବୁ ପ୍ରାୟ ବହୁତ ଇଏରୁ ଆସୁଛନ୍ତି।
ଚିଲିକାକୁ ଆସିଲେଣି ନୂଆ ଅତିଥି। ପ୍ରାୟ 80ରୁ ଉର୍ଦ୍ଧ୍ୱ ପ୍ରଜାତିର ଆସିଲେଣି ବିଦେଶୀ ପକ୍ଷୀ। ସେମାନଙ୍କ ମଧ୍ୟରେ ଅଛନ୍ତି Eurasian wisent, gadwall, pintail shoveler, common coot, greater flamingo ଓ ରୁଡି ସେଲଡକ୍ ଭଳି ବିଦେଶୀ ପ୍ରଜାତିର ଅତିଥି ପକ୍ଷୀଙ୍କ ସୁରକ୍ଷା ପାଇଁ ବାଲୁଗାଁ ବନ୍ୟପ୍ରାଣୀ ବିଭାଗ ପକ୍ଷରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା କରାଯାଇଛି। ଚିଲିକା ଉପକୂଳ ତିନୋଟି ଜିଲ୍ଲା ପୁରୀ, ଖୋର୍ଦ୍ଧା, ଗଞ୍ଜାମରେ ଅଞ୍ଚଳରେ ପାଞ୍ଚଟି ରେଞ୍ଜରେ ମୋଟ 21ଟି ପକ୍ଷୀ ସୁରକ୍ଷା କ୍ୟାମ୍ପ କରାଯାଇଛି। 20 ଗୋଟି ଜଳଭାଗରେ ଓ ଗୋଟିଏ ସ୍ଥଳଭାଗରେ ମୋବାଇଲ ପେଟ୍ରୋଲିଂ କରୁଛି। ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ରେଞ୍ଜରେ 11ଟି, ବାଲୁଗାଁ ରେଞ୍ଜରେ ଚାରୋଟି, ପୁରୀ ଜିଲ୍ଲାର ନୂଆପଡ଼ା ରେଞ୍ଜରେ ଏକଟି, ସାତପଡ଼ା ରେଞ୍ଜରେ ଦୁଇଟି, ଗଞ୍ଜାମ ଜିଲ୍ଲାର ରମ୍ଭା ରେଞ୍ଜରେ ଦୁଇଟି ଅସ୍ଥାୟୀ ପକ୍ଷୀ ସୁରକ୍ଷା ଶିବିର ସ୍ଥାପନ କରାଯାଇଛି। ଏହାସହ ମୋବାଇଲ ସ୍କ୍ୱାଡର କର୍ମଚାରୀମାନେ ମାରୁଛନ୍ତି ପଇତରା। ପ୍ରତି କ୍ୟାମ୍ପରେ ତିନି ଜଣ ଅସ୍ଥାୟୀ ସୁରକ୍ଷା କର୍ମଚାରୀ ଓ ଜଣେ ବନ୍ୟପ୍ରାଣୀ ବିଭାଗ କର୍ମଚାରୀ ନିୟୋଜିତ ହୋଇଛନ୍ତି।
ଦର୍ଶକ ମାଲ ଏ ବର୍ଷ ତ ଭଲ ଅଛି, କିନ୍ତୁ ଆମର ମାଇଗ୍ରେଟରୀ ବାର୍ଡ଼ସ୍ ଏବେ ମାଇଗ୍ରେସନ୍ ହେଇଗଲେଣି। ପିନ୍ଟେଲ୍, ସୋବଲର, ଗଡୁଆଲ, ଗାର୍ଗିନ୍, ରୁଡି ସିଲ୍ଡକ୍ ବି ପଳେଇ ଆସିଲେଣି। ବ୍ଲାକ୍ ଟେଲ୍ ଗଡୁଇଟି, ବ୍ଲାକ୍ ୱିଙ୍ଗ ଷ୍ଟିଲ୍ଟି, ଟିମିଂ ଷ୍ଟିଣ୍ଟ, ବହୁତ କିଛି ବାର୍ଡ଼ସ୍ ଏବଂ ମାଇଗ୍ରେସନ୍ ହେଇସାରିଲେଣି। ନୂଆ ପକ୍ଷୀ ତ ସେମିତି କିଛି ଏବେ ଆମେ ଦେଖିବାକୁ ନୁହଁ, କିନ୍ତୁ ଆସିଲେ ଆପଣଙ୍କୁ କହି ଜଣେଇବୁ ଆଉ।
ଗତ ବର୍ଷ ଅପେକ୍ଷା ଏ ବର୍ଷର ପକ୍ଷୀର
ବେଶୀ ବେଶୀ ଏ ବର୍ଷ ବହୁତ ବେଶୀ ପାଣି କମ୍ ଅଛି, ବେଶୀ ବାର୍ଡ଼ସ୍ ଦେଖିବାକୁ ମିଳୁଛି।
ପର୍ଯ୍ୟଟକ ଏବେ ଆସିଲେଣି ହାରି, ଆମର ଓଡ଼ିଶାରୁ ବି ଆସିଲେଣି, ଦିଲ୍ଲୀରୁ ବି ଆସିଲେଣି, ପୁନାରୁ ବି ଆସିଲେଣି, ବହୁତ ବହୁତ ବାର୍ଡ ସବୁ ଫଟୋ ଉଠେଇକି ଆସିଲେଣି ହାରି ଆଜ୍ଞା।
କ'ଣ କହିବେ, ଦୂର ଦୂରାନ୍ତରୁ ପର୍ଯ୍ୟଟକ ଆସୁଛନ୍ତି, ତାଙ୍କ ପାଇଁ ସବୁ କ'ଣ ସବୁ ସୁବିଧା କରାଯାଇଛି?
ତାଙ୍କ ପାଇଁ ଆମର ଡଙ୍ଗା ସୁବିଧା ଏଇଠି ଅଛି, ତାପରେ ରୁମ୍ ବି ଅଛି, ଆମର ନେଚର କ୍ୟାମ୍ପ ସେଠି ବି ଅଛି, ତାପରେ ଆଉ ସଞ୍ଜୟର ଗୋଟେ ଅଛି, ଗଡ଼ବିଟିର ଗୋଟେ ଅଛି, ଏମିତି ଅଲଗା ଅଲଗା ସୁବିଧା। ଆପଣ ଯେବେ ରହିବେ, ଧର ଷ୍ଟେ କରିବେ, ଷ୍ଟେ ପାଇଁକା ତାଙ୍କର ଯାହା ଲଞ୍ଚରେ ଥିବ ସେଇଟା ସେ ଦେଇପାରିବେ। ନାଇଁ ଡଙ୍ଗାରେ ଆସିଲେ ଡଙ୍ଗାରେ ଆମର ଫ୍ରି ହେଲା କ'ଣ, ବୋଟ୍ ମ୍ୟାନ୍ ଏକ ଗାଇଡ଼ ଜଣେ, ଆଉ ଗୋଟେ ବହି ରହୁଛି, ବାଇନାକୁଲର ଗୋଟେ ରହୁଛି। ଡଙ୍ଗାରେ 3 ଘଣ୍ଟା ବୁଲିପାରିବେ। ପ୍ରଶାସନ ତ ସେମିତି କିଛି ଇଏ ତ ଆମର ଲାଟ୍ରିନ୍ ହେଇଛି ସୁବିଧା, ୱେଟିଂ ରୁମ୍ ଅଛି, ମାନେ ଡଙ୍ଗାରେ ଯେବେ ଡଙ୍ଗା ନ ମିଳିବ ୱେଟିଂ ରୁମ୍ରେ ୱେଟିଂ କରିକି ରହିପାରିବେ। ଲାଟ୍ରିନ୍ ଅଛି, ଆପଣ ଯାଇପାରିବେ, କିଛି ଅସୁବିଧା ନାହିଁ। ସବୁ ପ୍ରଶାସନ ବି ଠିକ୍ କରିଦେଇଛି, ସୁବିଧା ସବୁ ଅଛି ଏଠି। ସୁରକ୍ଷା ବ୍ୟବସ୍ଥା ଆମର ଡଙ୍ଗାରେ ଚାରିଜଣ, ଜଣେ ଗାଇଡ଼, ଜଣେ ବୋଟମ୍ୟାନ୍, ଭିଜିଟର ଚାରିଜଣ, ଚାରିଟା ଆମର ଲାଇଫ୍ ଜ୍ୟାକେଟ୍ ଚାରିଟା ରହିବ ଡଙ୍ଗାରେ। ଏଠି ଛୋଟ ପାଣି, କିଛି ଅସୁବିଧା ନାହିଁ, କିନ୍ତୁ ତେବେ ଲାଇଫ୍ ଜ୍ୟାକେଟ୍ ଆମର ସୁବିଧା ଦିଆଯିବ ଆମ ବଜେଟରୁ। ଆମେ ଆଗେ କିନା ଆମେ ଫିସିଂ ଲାଇନ୍ରେ କାମ କରୁଥିଲୁ, ମାଛ ଧରୁଥିଲୁ ବି କିଛି କିଛି ମାନେ ଇଏ କରିକି ଆଗମନ ହେଇକି ୟାକୁ ସୁରକ୍ଷା କରିବାକୁ ଆମର ଉଜ୍ଜଳ ସାରେ, ମଧୁ ଭାଇ ଏମାନେ ସବୁ ଆସିକି ଆମକୁ ସୁରକ୍ଷା କହିଲେ, ଏଇଟା କର, ଭଲ କର, ଭଲ ମାନେ ଲୋକଙ୍କ ସାଙ୍ଗରେ ବସିପାରିବ, ଲୋକଙ୍କ ସାଙ୍ଗରେ ଖୁସିବାସି ହେଇପାରିବ। କିନ୍ତୁ ଯେଉଁଟା ଆମେ ଇନକମ୍ କରିକି ପେଟ ପୋଷି ପାରୁନଥିଲୁ, କିନ୍ତୁ ଏଇଟାରେ ବହୁତ ଭଲରେ ଆମେ ଚଳିପାରୁଛୁ। ଏଇଠି ଭଲ ବି ଇନକମ୍ ଆମର ଆସିଯାଉଛି, ରୋଜି ରୋଟି ଭଲ ଆସୁଛି। ସେତେବେଳେ ତ ସେ 9 ଜଣ କରିଥିଲେ, ମୁଁ ବି ନଥିଲି ସେତେବେଳେ, ସେ 9 ଜଣ କରିଥିଲେ। ଏବେ ତ ବହୁତ ଲୋକ, ଏବେ ତ 100 ପରେ ଲୋକ ଆସିଗଲେଣି। ସେତେବେଳେ 9 ଜଣ କରିଥିଲେ, 9 ଜଣ ବି ବହୁତ କଷ୍ଟ ପାଇଛନ୍ତି।
Sarino, I am a wildlife photographer. मैं यहाँ हर साल आती हूँ एंड 4 महीने कांस्टेंट आती हूँ। यहाँ जो बोट राइड है, ये बहुत अच्छी है एंड बर्ड्स काफ़ी आती हैं in the month of December, like December और जनवरी में आपको यहाँ ज़्यादा बर्ड्स देखने को मिलेंगे, माइग्रेटरी बर्ड्स। इस वक्त रेजिडेंट बर्ड्स ज़्यादा अच्छे से देखने को मिल रही है, लाइक गैगविट एंड ऑल। अदरवाइज अगले महीने आइबिस, प्लोवर्स और डक्स, माइग्रेटरी बर्ड्स, कर्लूज, ये सब फ्लाइट करके आएंगे यहाँ। एंड एक्शन फोटोग्राफी के लिए जनवरी एंड दिसंबर बहुत अच्छे महीने हैं, बहुत अच्छे हैं। यहाँ के जितने भी ये नाव वाले भैया हैं, बहुत प्यार से लेके जाते हैं, they explain all the birds और स्पॉटिंग बहुत अच्छे से करवाते हैं। बाइनोकुलर्स भी दे देते हैं हमें एट टाइम, जब हमें नए बर्ड्स के नाम नहीं पता होते हैं, so they tell us all the names also. So मेरा एक्सपीरियंस यहाँ का बहुत अच्छा है। It is really one good place to see wetlands यहाँ का मंगला।
यहाँ का परिवेश, मंगलाजोड़ी का परिवेश आपको कैसा लगा?
यहाँ का परिवेश बहुत सुंदर है, बहुत अलग है, सब सब जगह से बहुत ही डिफरेंट है। आप भीतरकनिका जाएंगे, वहाँ से बिल्कुल डिफरेंट है, क्योंकि वो भी वेटलैंड है, ये भी वेटलैंड है। वहाँ पे you find more of kingfishers और आपको वो बर्ड्स ज़्यादा मिलती हैं। बट यहाँ जो बर्ड्स हैं, बेसिकली ये माइग्रेटरी बर्ड्स के लिए बेस्ट प्लेस है, location for all the wildlife photographer also और जो बर्ड फोटो स्पॉटिंग करने आते हैं उनके लिए भी।
आपका तरफ से फोटोग्राफर और पर्यटकों को क्या बोलेंगे, वार्ता क्या रखेंगे?
फोटोग्राफर्स को मैं यही बोलूँगी कि if you are really genuinely interested photography में, ये it's a heaven for birds. मतलब आप at least 100 varieties of birds, species of birds यहाँ इजीली स्पॉट कर सकते हैं constantly in these 3 months, like November, December, January and February. February end तक यहाँ एक्शन शॉट्स, बहुत अच्छे एक्शन शॉट्स मिलते हैं। जब ये पानी कम हो जाता है, आइबिसेस आ जाती हैं, ग्लॉसीज आ जाती हैं, बहुत अलग अलग तरह के डक्स आ जाते हैं। तो वो जो एक बहुत अच्छे से जो यहाँ पे एक सीनरी बनती है या जो एक वो माहौल बनता है, वो बहुत ही मज़ेदार होता है। केवल फोटोग्राफर्स के लिए ही नहीं, इवन जो बच्चे हैं, छोटे बच्चे, उनको यहाँ बड़ा मजा आएगा, because ऐसी बर्ड्स जो उन्होंने कभी देखी नहीं होंगी, जिनके नाम वो नहीं जानते हैं, they can come here and see and they can have the knowledge, they can learn a lot. उनको काफ़ी कुछ सीखने को मिल सकता है। So it's really a good spot. बहुत अच्छी जगह है wetland Mangalajodi is really nice.
ତେବେ ମଙ୍ଗଳାଯୋଡ଼ିରେ ସନ୍ତସନ୍ତିଆ ଜମି ସହ ପ୍ରଚୁର ଖାଦ୍ୟ ମିଳୁଥିବାରୁ ପକ୍ଷୀମାନଙ୍କର ଅଧିକ ପସନ୍ଦ ସ୍ଥାନ ପାଲଟିଛି। ପକ୍ଷୀମାନଙ୍କର ଶିକାରୀ ଭୟ ଏଠାରେ ନଥିବାରୁ ପକ୍ଷୀମାନେ ନିର୍ଭୟରେ ଅତି ନିକଟରେ ବିହରଣ କରନ୍ତି। ତେଣୁ ପକ୍ଷୀମାନଙ୍କୁ ଅତି ନିକଟରୁ ଦେଖିବା ପାଇଁ ପର୍ଯ୍ୟଟକମାନେ ଭିଡ଼ ଜମାନ୍ତି ମଙ୍ଗଳାଯୋଡ଼ିରେ। ତେଣୁ ପର୍ଯ୍ୟଟକମାନଙ୍କ ଭିଡ଼କୁ ନଜରରେ ରଖି ଏଠାରେ ଡଙ୍ଗା ପ୍ରସ୍ତୁତ ହେବା ସହ ଗାଇଡମାନେ ପ୍ରସ୍ତୁତ ହୋଇ ରହିଛନ୍ତି।
ବ୍ୟବସ୍ଥା କରିଛନ୍ତି ବନ ବିଭାଗ।
ଅକ୍ଟୋବର ମାସ ଆରମ୍ଭରୁ ପକ୍ଷୀ ଆସିବା ସାଧାରଣତଃ ଆରମ୍ଭ ହୋଇଯାଇଥାଏ। ବିଦେଶାଗତ ପକ୍ଷୀ ଯେଉଁମାନେ ଆସନ୍ତି ବାହାରୁ, ତେଣୁ ଏବେ ଏଯାବତ୍ ଯାହା ଆମେ ଦେଖିବାକୁ ପାଉଛୁ, ଟୋଟାଲ ସଂଖ୍ୟା ଆଜି ପର୍ଯ୍ୟନ୍ତ ଅଛି 74,322ଟି ଚଢ଼େଇ ଆସି ପହଞ୍ଚିଛନ୍ତି ଆଜ୍ ପର୍ ସେନ୍ସସ୍ ରିପୋର୍ଟ, ଆଉ 77ଟି ପ୍ରଜାତିର ବା ସ୍ପେସିଜ୍ର, ଯେଉଁଥିରୁ କି ନଳବଣ, ଯେଉଁଟାକି ଆମର ବାର୍ଡ଼ ସାଙ୍ଚୁଆରୀ ଗୋଟେ ଅଛି, ୱାଇଲ୍ଡ ଲାଇଫ୍ ସାଙ୍ଚୁଆରୀ ଆମର ନଳବଣ ଅଛି, ସେଇଟାରେ ଆସିଛନ୍ତି 30,212 ଚଢ଼େଇ। ଆଉ ସେଇ 77 ପ୍ରଜାତି, ସମସ୍ତ 77 ପ୍ରଜାତିର ଚଢ଼େଇ ସେଠି ଉପସ୍ଥିତ ଅଛନ୍ତି। ସୁରକ୍ଷା ବ୍ୟବସ୍ଥାକୁ ଯଦି ଆମେ ଦେଖିବା, ସୁରକ୍ଷା ପାଇଁ ଆମେ ବିଭିନ୍ନ ଜାଗାରେ, ଯେହେତୁ ଚିଲିକା ସବୁଆଡ଼େ ପରିବ୍ୟାପ୍ତ, ତେଣୁ ଆମର ସବୁ ରେଞ୍ଜ, ଯେଉଁଟାକି ପାଞ୍ଚଟି ରେଞ୍ଜ ଅଛି, ସେଇ ରେଞ୍ଜ ମାନଙ୍କରେ ଆମେ 21ଟି ପ୍ରୋଟେକ୍ସନ୍ କ୍ୟାମ୍ପ କରିଛୁ। ଯେଉଁ ଜାଗାରେ ଅଧିକା ସେନ୍ସିଟିଭ୍ ଅଛି, ଯେଉଁ ଏରିଆ ଗୁଡ଼ା ଯେଉଁଠି ବାର୍ଡ଼ ପୋଚିଂ ହେବ କି ଯେଉଁଠି ଶିକାରର ନଜିର ରହିଛି ଆଗରୁ, ସେଇ ଜାଗାରେ ଅଧିକା ଲୋକ ରହିଛନ୍ତି। ଆଉ ସେଇ ଲୋକମାନଙ୍କ ଭିତରେ ଡିଷ୍ଟ୍ରିବ୍ୟୁଟ୍ କରିକି ପାଖାପାଖି 3ରୁ 4 ଲୋକ ଆମର ରହୁଛନ୍ତି ପ୍ରତ୍ୟେକ କ୍ୟାମ୍ପରେ, ଆଉ ଗୋଟେ ଗାର୍ଡ଼ ବା ଫରେଷ୍ଟର ଗୋଟେ କ୍ୟାମ୍ପକୁ ମାନେ ସେ ମ୍ୟାନେଜ୍ କରୁଛନ୍ତି। ଆଉ ତା ସହିତ ରେଗୁଲାର ପାଟ୍ରୋଲିଂ ଚାଲିଛି। ତାଙ୍କୁ ମଧ୍ୟ ଇକ୍ୱିପ୍ କରାହେଇଛି ୱିଥ୍ ଇମିଡ଼ିଏଟ୍ ସେମାନଙ୍କୁ ରିପୋର୍ଟ ଦେବା ପାଇଁ ଇକ୍ୱିପ୍ କରାହେଇଛି। ତାଙ୍କୁ ମୋବାଇଲ ଫୋନରେ ତାଙ୍କୁ କୁହାହେଇଛି ଯେ ଗୋଟେ ହ୍ୱାଟ୍ସଆପ୍ ମେସେଜ୍ ହଉ ବା କିଛି ଗୋଟେ ଇନଷ୍ଟାଣ୍ଟ ମେସେଜିଂ ଥ୍ରୁରେ ସେ ଆମକୁ ଜଣେଇବେ ଯଦି କିଛି ସେମିତିଆ ଅନଫୋର୍ସିନ୍ ଇଭେଣ୍ଟ ହେଉଛି। ତତ୍ସହିତ SP Khordha APR force ଦେଇଛନ୍ତି। APR force ମଧ୍ୟ ପାଟ୍ରୋଲିଂ କରୁଛନ୍ତି ଆମର ଷ୍ଟାଫ୍ ମାନଙ୍କ ସହିତ।
ଆୱାରନେସ୍ ପାଇଁ ସାର୍ କ'ଣ ବ୍ୟବସ୍ଥା କରାଯାଇଛି?
ଆୱାରନେସ୍ ପାଇଁ ବିଭିନ୍ନ ଜାଗାରେ ଆମର ପବ୍ଲିକ ମାନଙ୍କ ସହିତ ଇଣ୍ଟରାକ୍ସନ୍ କରାହେଉଛି। ପବ୍ଲିକ ମାନଙ୍କୁ ବୁଝାଯାଉଛି ଯେ କେମିତି ସେମାନେ ପକ୍ଷୀ ସୁରକ୍ଷା କରିପାରିବେ। ତା ସହିତ ଯେଉଁ ଜାଗାରେ ବେଶୀ ପୋଚିଂ ହେବାର ନଜିର ରହିଛି, ସେଇ ଜାଗାର ସରପଞ୍ଚ ଆଉ ଆମର PRI member ସମସ୍ତଙ୍କୁ ନିଆ ହେଇକି ଗୋଟେ ଗୋଟେ କର୍ମଶାଳା ଟାଇପ୍ର ଛୋଟ ଛୋଟ କରିବା ପାଇଁ ଯୋଜନା ରହିଛି, ଯେଉଁଥିରୁ କି କିଛିଟା ସରିଲାଣି। ଗୋଟେ ଗୋଟେ ଜାଗାରେ ସୋରଣର ସରିଛି, ଆଉ ପାଖାପାଖି ଟାଙ୍ଗିର ଗୋଟେ ହେଇସାରିଛି। ଯେଉଁ ଜାଗାରେ ଅଧିକ ଆମେ ଦେଖୁଛୁ କିଛି ପ୍ରୋବ୍ଲେମ୍ ଅଛି, ସେଇ ଜାଗାରେ ଆମେ ତାଙ୍କୁ ଆୱେୟାର କରାଉଛୁ। ପ୍ଲସ୍ ଶପଥ ଗ୍ରହଣର ଗୋଟେ ଏବେ ଚାଲିଛି, ଆମେ ଗୋଟେ ବ୍ୟବସ୍ଥା କରୁଛୁ, ଯେଉଁଠିକି ସମସ୍ତେ ଶପଥ ଗ୍ରହଣ କରୁଛନ୍ତି ଯେ ପୋଚିଂ ଯିଏ କରୁଥିବ ତାକୁ ସେମାନେ ଅବରୋଧ କରିବେ, ଆଉ ସେମାନେ କେମିତି ତାଙ୍କୁ ଜ୍ଞାନ ଦେବେ ଯେ ପୋଚିଂ ନ କରନ୍ତୁ ଆଉ ଚଢ଼େଇର ସୁରକ୍ଷା କରନ୍ତୁ, ସେଥିପାଇଁ ବ୍ୟବସ୍ଥା ଆମେ କରୁଛୁ।
କେବଳ ଅପେକ୍ଷା ପର୍ଯ୍ୟଟକମାନଙ୍କୁ। ଶୀତ ବଢ଼ିଲେ ବଢ଼ିବ ବିଦେଶୀ ପକ୍ଷୀମାନଙ୍କର ସଂଖ୍ୟା। ଦୁଇ ପଇସା ରୋଜଗାର କରିବା ଆଶାରେ guide. Bureau report, RM news.